ବଡ଼ ଖବର ସାମ୍ନାକୁ ଆସୁଛି। ପୋଲିସ ହାତରେ କୁଖ୍ୟାତ ଗଞ୍ଜେଇ ମାଫିଆ କ୍ଷିତିଶ ମଲ୍ଲିକ। କ୍ଷିତିଶ ମଲ୍ଲିକକୁ ରାତି ଅଧିଆ ଉଠାଇ ନେଇଛି ଫୁଲବାଣୀ ପୋଲିସ। ଏବେ ସେ ଜେଲରେ ଥିବା ସୂଚନା ମିଳିଛି। ବଡ଼ ଖବର ଆସି ପହଞ୍ଚିଛି। କ୍ଷିତିଶ ମଲ୍ଲିକକୁ ରାତି ଅଧିଆ ଉଠାଇ ନେଇଛି ଫୁଲବାଣୀ ପୋଲିସ। ଯାହା ଜଣାପଡ଼ିଛି, କୁଖ୍ୟାତ ଗଞ୍ଜେଇ ମାଫିଆ କ୍ଷିତିଶ ମଲ୍ଲିକ ବର୍ତ୍ତମାନ ପୋଲିସ କବ୍ଜାରେ। ଏବେ ସେ ଜେଲରେ ଥିବା ସୂଚନା ମିଳିଛି। ଆଲୋକିତ ଓଡ଼ିଶା ନାଁରେ ଏକ ବେନାମୀ ୱେବ୍ ଚ୍ୟାନେଲ ଖୋଲି ଗଞ୍ଜେଇ ଚାଲାଣର ଢାଳ ଭାବରେ ଏହାକୁ ବ୍ୟବହାର କରୁଥିଲା। ଅନେକ ସମୟରେ ବିଭିନ୍ନ ମିଛ ଖବର ପ୍ରସାରଣ କରି ଲୋକଙ୍କ ଭିତରେ ଆକ୍ରୋଶମୂଳକ ଖବର ପ୍ରସାରଣ କରୁଥିଲା। ଆଉ ଯାହାକୁ ନେଇ ଫୋକସ_ପ୍ଲସ ମଧ୍ୟ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ କଲେ ହତ୍ୟା ଧମକ ଦେବାକୁ ମଧ୍ୟ ପଛାଉନଥିଲା ଏ କ୍ଷିତିଶ ମଲ୍ଲିକ। ଆଉ ଏବେ ଫୁଲବାଣୀ ପୋଲିସ ତାକୁ ଗିରଫ କରିଛି ଆଉ ଜେଲ୍ ହାଜତକୁ ପଠାଇ ଦେଇଥିବା ସୂଚନା ମିଳୁଛି। ବଡ଼ ଖବର ଯାହା ଜଣାପଡ଼ିଛି, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। କ୍ଷିତିଶ ମଲ୍ଲିକକୁ ରାତି ଅଧିଆ ଉଠାଇ ନେଲା ଫୁଲବାଣୀ ପୋଲିସ। ଏବେ ସେ ଜେଲରେ ଥିବା ସୂଚନା ମିଳୁଛି। ଆଲୋକିତ ଓଡ଼ିଶା ନାଁରେ ଏକ ବେନାମୀ ୱେବ୍ ଚ୍ୟାନେଲ ଖୋଲି ଗଞ୍ଜେଇ ଚାଲାଣର ଢାଳ ଭାବରେ ତାକୁ ବ୍ୟବହାର କରୁଥିଲା। ଅନେକ ସମୟରେ ବିଭିନ୍ନ ମିଛ ଖବର ପ୍ରସାରଣ କରି ଲୋକଙ୍କ ଭିତରେ ଆକ୍ରୋଶମୂଳକ ଖବର ପ୍ରସାରଣ କରୁଥିଲା, ଯାହାକୁ ନେଇ ଫୋକସ_ପ୍ଲସ ମଧ୍ୟ ଖବର ପ୍ରସାରଣ କରିଥିଲା। ଖବର ପ୍ରସାରଣ କଲେ ହତ୍ୟା ଧମକ ଦେବାକୁ ମଧ୍ୟ ପଛାଉନଥିଲା ଏ କ୍ଷିତିଶ ମଲ୍ଲିକ। ଆଉ ଏବେ ଫୁଲବାଣୀ ପୋଲିସ ତାକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି।